ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସରି ସରି ଆସୁଛି ପ୍ରଚାର ଅବଧି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଶେଷ ମୁହୂର୍ତ୍ତରେ ସବୁ ଜୋର ଲଗାଇ ଦେଇଛନ୍ତି ଶୀର୍ଷ ନେତା। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜଣ୍ଟିଲୋ ଆଇବିରେ ରାତ୍ରି ଯାପନ ପରେ ରୋଡ୍ ଶୋ କରୁଛନ୍ତି। କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ ଜନସଭା ଏବଂ ରୋଡ୍ ଶୋ କରି ଭୋଟ ମାଗୁଛନ୍ତି। ବିଭିନ୍ନ ବିଭିନ୍ନ ସ୍ଥାନରେ ବିପୁଳ ଜନସମର୍ଥନ ମିଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ମଝିରେ ଯେଉଁଠି ଅଧିକ ଜନସମାଗମ ରହିଛି, ହାଇଟେକ୍ ବସ୍ର ଉପରକୁ ଅଧା ଆସି ପାରମ୍ପରିକ ଭାବରେ ବା ଚିରାଚରିତ ଭାବରେ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି, ହାତ ହଲେଇ ଲୋକଙ୍କୁ ସମ୍ଭାଷଣ ଜଣାଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ତାଙ୍କ କଥା ଶୁଣିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେଉଁଠି ପହଞ୍ଚି ଏବେ ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ବସ୍ ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ?
ହଁ ସଂଗ୍ରାମ, ମୁଁ କହି ରଖିବାକୁ ଚାହେଁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଯୋଉ ରୋଡ ଶୋ ଆରମ୍ଭ ହେଇଛି, ସେ ବର୍ତ୍ତମାନ ଆସି କେନ୍ଦ୍ରାପଡ଼ାର ଜଣ୍ଟିଲୋ ଡାକବଙ୍ଗଳାରୁ ଆରମ୍ଭ ହୋଇଥିଲା ଏବଂ ଦଣ୍ଡାମୁଣ୍ଡ ଛକ ପରେ ନିକିରାଇ ବର୍ତ୍ତମାନ ଇନ୍ଦୁପୁରରେ ପହଞ୍ଚିଛି। ଇନ୍ଦୁପୁରରୁ ଧୀରେ ଧୀରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ସେ ଜାଗାରେ ବିଭିନ୍ନ ସ୍ଥାନରେ ଯୋଉ ଛକମାନଙ୍କ ରହିଛି, ଚାରିଗାଁ ଛକ, ଘାଗରା, ଧୁମାତ, ବିଭିନ୍ନ ପଞ୍ଚାୟତର ତିନି ଚାରିଟି ଲେଖା ଜାଗାରେ ଲୋକମାନେ ଗ୍ୟାଦରିଂ ହେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ସେ ଜାଗାରେ ପ୍ରବଳ ଭିଡ଼ ଲାଗିଛି ଆଉ ମୁଖ୍ୟମନ୍ତ୍ରୀ ସେ ରାସ୍ତା ଦେଇ ଆସୁଛନ୍ତି। ବର୍ତ୍ତମାନ ଇନ୍ଦୁପୁର ଅତିକ୍ରମ କରିସାରିଲେଣି। ବର୍ତ୍ତମାନ ଆସି ସେ ବର୍ତ୍ତମାନ ଇନ୍ଦୁପୁର ରାସ୍ତାରେ ବର୍ତ୍ତମାନ 14 କ୍ଲାଟ ପର୍ଯ୍ୟନ୍ତ ଯିବେ। ସେଠୁ 14 କ୍ଲାଟ ଯୋଉଠୁ ଆରମ୍ଭ ହବ ରାଜନଗର ନିର୍ବାଚନ ମଣ୍ଡଳୀ, ସେ ରାଜନଗର ନିର୍ବାଚନ ମଣ୍ଡଳୀରୁ ଯାଇ ପହଞ୍ଚିବେ। ତାପରେ ପତ୍ରପୁର ପୋଲ ନିକଟରେ ପଟ୍ଟାମୁଣ୍ଡାଇ ବଜାର ଦେଇ ପହଞ୍ଚିବେ ଏବଂ ପଟ୍ଟାମୁଣ୍ଡାଇ ପୋଲ ସେ ଜାଗାରୁ ପତ୍ରପୁର ପୋଲରୁ ଆଳି ନିର୍ବାଚନ ମଣ୍ଡଳୀ ଆରମ୍ଭ ହବ ଏବଂ ଆଳି ନିର୍ବାଚନ ମଣ୍ଡଳୀରୁ ସେ ଓଲାବର ପର୍ଯ୍ୟନ୍ତ ଯିବେ। ତେବେ ମଧ୍ୟାହ୍ନରେ ଯେ କାର୍ଯ୍ୟକ୍ରମ ରହିଛି, ମଧ୍ୟାହ୍ନରେ ସେ ଆଳିରେ ତାଙ୍କର ଗୋଟେ ହଲ୍ଟ ରହିଛି, ରହିଛନ୍ତି ଘଣ୍ଟେ 2 ଘଣ୍ଟା, ସେ ରେଷ୍ଟ ନେବେ, ତାପରେ ସେ ଯିବେ। ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି ଦେଖାଯାଉଛି, ତାଙ୍କ ସାଙ୍ଗରେ ବହୁତ ନେତାମାନେ ଅଛନ୍ତି, ଅନୁଭବ ମହାନ୍ତି ଅଛନ୍ତି, ଶଶିଭୂଷଣ ବେହେରା ଅଛନ୍ତି, ଯେ କେନ୍ଦ୍ରାପଡ଼ାର 14 କ୍ଲାଟ ପର୍ଯ୍ୟନ୍ତ ସେ ଯୋଉ ଶୋଭାଯାତ୍ରା ଯାଉଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେ ଯାଉଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ ସେ ଯୋଉ ବସରେ ଯୋଉ ଡିଜାଇନ ହେଇଛି ଏବଂ ସେ ଯୋଉ ମୁଖ୍ୟମନ୍ତ୍ରୀ ଉଠିକି ଯୋଉ ଅଭିଭାଷଣ ଦଉଛନ୍ତି, ତାକୁ ଶୁଣିବା ପାଇଁ ଲୋକମାନେ ବହୁତ ବ୍ୟଗ୍ର ହେଇ ପଡୁଛନ୍ତି ଏବଂ ତାକୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଭିଡ଼ ଜମୁଛି। ସେ ଜାଗା 14 କ୍ଲାଟ ପରେ ସେ ଜାଗାରୁ ଯିଏ ଅଛନ୍ତି ରାଜନଗରର ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର ଧ୍ରୁବ ସାହୁ, ସେ ଅପେକ୍ଷା କରି ରହିଛନ୍ତି। ସେ ମଧ୍ୟ
ନିଶ୍ଚିତ ଭାବରେ ସନ୍ତୋଷ, ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି, ଶଶିଭୂଷଣ ବେହେରା ଅଛନ୍ତି ତାଙ୍କ ସହିତ, ଅନୁଭବ ମହାନ୍ତି ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଡ଼ି ହେଉଛନ୍ତି। ଆଉ ଗୋଟିଏ କଥା ସନ୍ତୋଷ ଜାଣିବା ପାଇଁ ଚାହିଁବେ, ଲୋକଙ୍କ ଭିତରେ ଉତ୍ସାହ କେତେ? କାରଣ ବିଭିନ୍ନ ସଭା ସମିତି ହେଲେ ଲୋକମାନଙ୍କୁ ଆଣିବା ପାଇଁ ପଡ଼େ, ଦଳ ତରଫରୁ, ବିଭିନ୍ନ ରାଜନୈତିକ ଦଳ ତରଫରୁ ଗାଡ଼ି କରି ସେମାନଙ୍କୁ ଆଣିବା ପାଇଁ ପଡ଼େ, ଖାଇବା ପିଇବା ବ୍ୟବସ୍ଥା କରିବା ପାଇଁ ପଡ଼େ। କିନ୍ତୁ ଏଇଠି ବିଜେଡ଼ିର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱତନ୍ତ୍ର ଲୋକପ୍ରିୟତା ଅଛି, ଏକ ନମ୍ବର ଷ୍ଟାର କ୍ୟାମ୍ପେନର, ତେଣୁ ତାଙ୍କୁ ଦେଖିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ସୋମୋଟ ଲୋକଙ୍କର ଭିଡ଼ ଜମୁଛି କି?
ହଁ ସଂଗ୍ରାମ, ମୁଁ କହି ରଖିବାକୁ ଚାହେଁ, ବର୍ତ୍ତମାନ ସେଇ ଜିନିଷ ହିଁ ହଉଛି। ସୋମୋଟ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲୋକପ୍ରିୟତା ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ହିଁ ଦେଖିବା ପାଇଁ ବିଭିନ୍ନ ଛକ ରାସ୍ତା ପ୍ରବଳ ଲୋକମାନଙ୍କର ଭିଡ଼ ହଉଛି। ମହିଳାମାନେ ବିଶେଷ ଭାବରେ ଭିଡ଼ ଜମେଇଛନ୍ତି ବିଭିନ୍ନ ସ୍ଥାନରେ, ବିଭିନ୍ନ ଛକରେ ଯୋଉ ଲୋକମାନେ ପ୍ରାୟ ଯୋଉ ମୁଖ୍ୟମନ୍ତ୍ରୀ ସେ ରାସ୍ତାରେ ଯିବେ ବୋଲି ଘଣ୍ଟେ 2 ଘଣ୍ଟା ଆଗରୁ ଆସି ଅପେକ୍ଷା କରି ରହିଛନ୍ତି। ପ୍ରବଳ ଖରା ରହିଛି, ସେ ତାତିକି ମଧ୍ୟ ଲୋକମାନଙ୍କ ମଧ୍ୟରେ ବେଖାତିର ଅଛି ଏବଂ ସେ ମୁଖ୍ୟମନ୍ତ୍ରୀ ଦେଖିବେ ଏବଂ ମୁଖ୍ୟମନ୍ତ୍ରୀ ସେ ରାସ୍ତା ଦେଇ ଅତିକ୍ରମ କରିବେ। ସେ ଯୋଉ ବସରେ ଯାଉଛନ୍ତି, ସେ ଜାଗାରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ ଯୋଉ ଉଠିକି ପଦେ ଦୁଇ ପଦ ତାଙ୍କର ଅଭିଭାଷଣ ରଖୁଛନ୍ତି, ତାକୁ ମଧ୍ୟ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଆକର୍ଷଣ ରହିଛି ବା ଆଗ୍ରହ ରହିଛି। ସେଥିପାଇଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ବିଭିନ୍ନ ସ୍ଥାନରେ ତାଙ୍କୁ ଅପେକ୍ଷା କରି ମୁଖ୍ୟମନ୍ତ୍ରୀ ଯିବେ ଏବଂ ସେ ଜାଗାରେ ଅତିକ୍ରମ କରିଗଲେ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଦେଖିବେ। ଯେହେତୁ ମୁଖ୍ୟମନ୍ତ୍ରୀ ସେ ଗାଁ ଦେଇ ଯାଉଛନ୍ତି, ପ୍ରଥମ ଥର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଗାଁ, କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ଗାଁକୁ ଯେହେତୁ ଟଚ୍ କରି କରି ଯିବେ ଏବଂ ପ୍ରତ୍ୟେକ ଗାଁର ଲୋକମାନେ ଯେ ଦୂରରୁ ମୁଖ୍ୟମନ୍ତ୍ରୀ ଦେଖିବାକୁ ସୁଯୋଗ ପାଇପାରୁନଥିଲେ ବା ସଭା ସମିତିରେ ଦେଖୁଥିଲେ, ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ଗାଁ ଦେଇକି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି ଏବଂ ଲୋକମାନେ ମଧ୍ୟ ପ୍ରବଳ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯୋଉ ଜାଗାରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ସେ ଜାଗାର ଯୋଉ ଲୋକମାନଙ୍କର ଯୋଉ ଉତ୍ସାହ ରହିଛି, ଜଣାଯାଉଛି ଯେ 10 ଘଣ୍ଟା ଆଉ ରହିଛି।
ସନ୍ତୋଷ, ସାଧାରଣତଃ ଗୋଟେ ଅଭିଯୋଗ ପୂର୍ବରୁ କରାଯାଏ ଯେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନକୁ ବା ଅଳ୍ପ ଦୂରକୁ ମଧ୍ୟ ହେଲିକପ୍ଟରରେ ଯାଆନ୍ତି, କିନ୍ତୁ ଏଥର ଗୋଟେ ବ୍ୟତିକ୍ରମ ନିଶ୍ଚିତ ଭାବରେ ସାରା ରାଜ୍ୟର 1000 କିଲୋମିଟର ପର୍ଯ୍ୟନ୍ତ ତାଙ୍କର ରୋଡ ଶୋ ରହୁଛି। ଜଗତସିଂହପୁରରେ ଗତକାଲି ବୁଲିଛନ୍ତି, ଆଜି କେନ୍ଦ୍ରାପଡ଼ା ବୁଲୁଛନ୍ତି। ତେଣୁ କେଉଁଠି ରାସ୍ତାଘାଟର ସମସ୍ୟା ଅଛି, କେଉଁ ଅଞ୍ଚଳରେ କେଉଁ ସମସ୍ୟା ଅଛି, ତା ପ୍ରତ୍ୟେକ ଭାବରେ ଅନୁଭବ କରୁଛନ୍ତି, ଅନୁଭୂତି ରହୁଛି। ଆଗାମୀ ଦିନରେ ଏସବୁ ଅଞ୍ଚଳର ମାନଚିତ୍ର ବଦଳିଯିବ, ଏମିତି ଗୋଟେ ବଡ଼ ଆଶା କରୁଛନ୍ତି କି କର୍ମୀମାନେ ବା ଭୋଟରମାନେ?
ଲୋକମାନଙ୍କର ଭିତରେ ଥିଲା ଯେ ମୁଖ୍ୟମନ୍ତ୍ରୀ ଆସନ୍ତି ହେଲିକପ୍ଟରରେ, ଗୋଟେ ଜାଗାରେ ସଭା କରନ୍ତି ଏବଂ ସେ ଫେରିଯାଆନ୍ତି, ମାତ୍ର ଅଳ୍ପ ସମୟ ଅଭିଭାଷଣ ରଖନ୍ତି ଏବଂ ଅଧିକ ସମୟ ମଧ୍ୟ କୁହନ୍ତି ନାହିଁ। ତେବେ ବର୍ତ୍ତମାନ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମୁଖ୍ୟମନ୍ତ୍ରୀ ଯୋଉ ରାସ୍ତା ଦେଇ ଯାଉଛନ୍ତି, କହି ରଖାଯାଉ ଏଇଟା ଜାତୀୟ ରାଜପଥ ନୁହଁ, ଗାଁ ଗହଳିର ରାସ୍ତା, ଯୋଉଗୁଟା ଗଳିକନ୍ଦି ରାସ୍ତା, ଯୋଉ ଜାଗାରେ ଗଛ ଅଛି, ତାର ରହିଛି, ସେ ଜାଗାରେ ମୁଖ୍ୟମନ୍ତ୍ରୀ ସେ ଜାଗା ଦେଇ ଅତିକ୍ରମ କରୁଛନ୍ତି ଏବଂ ବାସ୍ତବିକ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଯୋଉଠି ସମସ୍ୟା ରହିଯାଇଛି, କିଛି କାମ ବାକି ରହିଯାଇଛି, ମୁଖ୍ୟମନ୍ତ୍ରୀ ଯେହେତୁ ସେ ରାସ୍ତା ଦେଇ ଅତିକ୍ରମ କରି ଯାଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରାସ୍ତାର ବା ସେଇ ଅଞ୍ଚଳର ନିଶ୍ଚିତ ଭାବରେ ବିକାଶ ଘଟିବ ବୋଲି ଲୋକମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ରାସ୍ତା
ଏବଂ ତା ସହିତ ସନ୍ତୋଷ, ଯେଉଁ ପ୍ରାର୍ଥୀମାନେ ଅଛନ୍ତି ବିଜେଡିର 7 ବିଧାନସଭାରେ କୁହନ୍ତୁ, ଲୋକସଭା କଥା କୁହନ୍ତୁ, ତ ପ୍ରାର୍ଥୀମାନଙ୍କ ଭିତରେ କେତେ ଉତ୍ସାହ ଆସୁଛି ବା ସେମାନଙ୍କର ବିଜୟ ସମ୍ଭାବନା କେତେ ଅଧିକ ବୃଦ୍ଧି ପାଉଛି, ସେମାନେ କେତେ ଉତ୍ସାହିତ ଅଛନ୍ତି ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ବା ଦଳୀୟ ସୁପ୍ରିମୋ ସେମାନଙ୍କ ପାଇଁ ପ୍ରଚାର କରିବା ପାଇଁ ଏ ଅଞ୍ଚଳକୁ, ନିଜ ଅଞ୍ଚଳକୁ ଆସୁଛନ୍ତି?
ବଡ଼ କଥା ହଉଛି ଯୋଉ ମୁଖ୍ୟମନ୍ତ୍ରୀ କାଲିଠାରୁ ପ୍ରାୟ କେନ୍ଦ୍ରାପଡ଼ାର ଯାହା କାର୍ଯ୍ୟକ୍ରମ ରହିଛି, କାଲିଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 200 କିଲୋମିଟର ଗାଁ ଗହଳି ରାସ୍ତା ଦେଇ ଅତିକ୍ରମ କରୁଛନ୍ତି। ସେଥିରେ 4ରୁ 5ଟି ନିର୍ବାଚନ ମଣ୍ଡଳୀ ଦେଇ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ସେଠି 4ଟି 5ଟି ବିଧାନସଭାର ପ୍ରାର୍ଥୀ ରହିଛନ୍ତି ଏବଂ ତାଙ୍କ ସହିତ ଯୋଉ ଲୋକସଭାର ସାଂସଦ ପ୍ରାର୍ଥୀ ରହିଛନ୍ତି ଅନୁଭବ ମହାନ୍ତି ରହିଛନ୍ତି। ତେଣୁ ସେ ଯୋଉ ରାସ୍ତା ଦେଇ ଯାଉଛନ୍ତି, ଯେଉଁ ଲୋକମାନଙ୍କ ଅଧିକାଂଶ ଜାଗାରେ ଯେହେତୁ କେନ୍ଦ୍ରାପଡ଼ାର ପ୍ରାର୍ଥୀ ଟିକେ ବିଳମ୍ବ ଅଧିକାଂଶ ଜାଗାରେ ପହଞ୍ଚି ପାରୁନଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କେନ୍ଦ୍ରାପଡ଼ାର ଶଶିଭୂଷଣ ବେହେରା ଯୋଉ ପ୍ରାର୍ଥୀ ଅଛନ୍ତି ସେ ଯାଉଛନ୍ତି ଆଜି, ସେ ଦେଖାଯାଉଛି ଯେ ବିଭିନ୍ନ ସ୍ଥାନରେ ଯୋଉ ଲୋକମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆଗ୍ରହ ରହୁଛି, ତା ଭିତରେ ଏକ ପ୍ରକାର ଇଲେକ୍ସନ କ୍ୟାମ୍ପେନିଂ ହେଇଯାଉଛି। ଯେହେତୁ ଆଉ ମାତ୍ର 7ରୁ 8 ଘଣ୍ଟା ରହିଛି ଆଉ ନିର୍ବାଚନ ପ୍ରଚାର ଶେଷ ହବ, ଆଉ ଆସନ୍ତାକାଲି ପରେ ପରଦିନ ଭୋଟ ହବ। ତ ମୁଖ୍ୟମନ୍ତ୍ରୀ ଯେହେତୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ତାର ଗୋଟେ ଯୋଉ ଆଶାୟୀ ପ୍ରାର୍ଥୀ ମାନେ ରହିଛନ୍ତି ସେମାନେ ନିଶ୍ଚିନ୍ତ ଭାବେ ଆଶାବାଦୀ ହବା ରହିଛନ୍ତି, ଆଶାବାଦୀ ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଯାଉଛନ୍ତି ସେଟା ନିଶ୍ଚିତ ଭାବରେ ପ୍ରଭାବ ପଡିଯିବ।
ସନ୍ତୋଷ, ସାଧାରଣତଃ ଗୋଟେ କନସେପ୍ଟ ଥାଏ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସୁପ୍ରିମୋ ଏବଂ ଯାହାଙ୍କୁ ଅର୍ଥ ବିଭାଗ ମିଳିଥାଏ ସେ ନମ୍ବର 2 ବୋଲି। ତ ଯେତେବେଳେ କେନ୍ଦ୍ରାପଡ଼ା ମାଟିରେ ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ଉଭୟଙ୍କର ପ୍ରଚାର ଚାଲୁଛି, କେତେ ଉପଭୋଗ କରୁଛନ୍ତି ବିଜେଡି କର୍ମୀ?
ସାଧାରଣତଃ କହି ରଖିବାକୁ ଚାହେଁ ଯେ ଶଶିଭୂଷଣ ବେହେରା ଯୋଉ ଅର୍ଥମନ୍ତ୍ରୀ ନିଶ୍ଚୟ ଯେତେବେଳେ ଆସିକି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯାଉଛନ୍ତି, ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ପ୍ରଚାରରେ ଯାଉଛନ୍ତି, ସେ ସମୟରେ ଲୋକମାନେ ନିଶ୍ଚିତ ଭାବରେ ଉତ୍ସାହିତ ଏବଂ ଆଗ୍ରହ ହେବାର ଇଏ ରହିଛି। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବା ପାଇଁ ଲୋକମାନଙ୍କ ଭିଡ଼ ରହିଛି। ତା ଭିତରେ ଯେହେତୁ ଶଶିଭୂଷଣ ବେହେରା ବିଭିନ୍ନ ଅଞ୍ଚଳ ଟଚ୍ ପହଞ୍ଚି ପାରିନଥିଲେ, ବର୍ତ୍ତମାନ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେ ପ୍ରାୟ ଅଧିକାଂଶ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଅଧିକାଂଶ ଅଞ୍ଚଳକୁ ଏ ଯୋଉ ଶୋଭାଯାତ୍ରା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସେ ରାସ୍ତା ଦେଇ ବସ୍ ମାଧ୍ୟମରେ ଯାଉଛନ୍ତି ଏବଂ ଶଶି ବେହେରା ମଧ୍ୟ ତାଙ୍କ ସାଙ୍ଗରେ ଆଗରେ ଆଉ ଗୋଟେ ଶୋଭାଯାତ୍ରା, ଗୋଟିଏ ଶୋଭାଯାତ୍ରାରେ ସେ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେହେତୁ ଅର୍ଥମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉଭୟ ରହୁଛନ୍ତି ଗୋଟେ ପ୍ରଚାରରେ ସ୍ୱତଃପ୍ରତ, ଯୋଉ ବିଜେଡି କର୍ମୀ ମାନେ ରହିଛନ୍ତି ସେମାନେ ହିଁ ଅଧିକାଂଶ ଉତ୍ସାହିତ ହୋଇ ପଡିଛନ୍ତି ଯେ
ସନ୍ତୋଷ, ଦେଖନ୍ତୁ ଏଠି ଅର୍ଥମନ୍ତ୍ରୀ ନିର୍ବାଚନ ଲଢୁଛନ୍ତି କେନ୍ଦ୍ରାପଡ଼ାରେ ଶଶିଭୂଷଣ ବେହେରା, ସେପଟେ ଆଳିରେ ପ୍ରତାପ ଦେବ ଅଛନ୍ତି। ଏମାନେ ସମସ୍ତେ ବିଜେଡିର ହେଭିୱେଟ୍ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ବା ରୋଡ ଶୋ ପରେ ଏଇ ହେଭିୱେଟ୍ ମାନଙ୍କର ପଲ୍ଲା ଆହୁରି ଭାରି ହେବ, ଏମିତି ଗୋଟେ ରାଜନୈତିକ ସମ୍ଭାବନା ସୃଷ୍ଟି ହେଉଛି ନା ନାହିଁ?
ନିଶ୍ଚିତ ଭାବରେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଜି ପର୍ଯ୍ୟନ୍ତ ବି ଲୋକମାନଙ୍କର ଆଗ୍ରହ ରହିଛି ଆଉ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମଧ୍ୟ କୁହାଯାଏ, ସେଥିପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯେତିକି ପରିମାଣରେ କର୍ମୀମାନେ ବା ଯୋଉ ନେତାମାନେ ତାଙ୍କର ଉତ୍ସାହିତ ଥିଲେ, ଭୋଟ କେମିତି କଣ ହବ ଏବଂ କେମିତି ପ୍ରଚାର କାର୍ଯ୍ୟ ହବ, ଯେହେତୁ ଆଜି ପ୍ରଚାର ଶେଷ ଦିନ ମୁଖ୍ୟମନ୍ତ୍ରୀ ନିଜେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ବୁଲୁଛନ୍ତି, ନିଶ୍ଚିତ ଭାବରେ ଯୋଉ ମହାକାଳପଡ଼ାରେ ଗତକାଲି ଅତନୁ ସବ୍ୟସାଚୀ ନାୟକଙ୍କ ପାଇଁ କରୁଥିଲେ, କେନ୍ଦ୍ରାପଡ଼ାରେ ଆଜି ଶଶିଭୂଷଣ ବେହେରାଙ୍କ ପାଇଁ ହଉଛି। ତାପରେ ଧ୍ରୁବ ସାହୁ ରାଜନଗର ନିର୍ବାଚନ ମଣ୍ଡଳୀର କିଛି ଅଂଶ ଅଛି ଯୋଉଠି ପଟ୍ଟାମୁଣ୍ଡାଇ ଦେଇକି ମୁଖ୍ୟମନ୍ତ୍ରୀ ଯିବେ, ସେଠି ଧ୍ରୁବ ସାହୁଙ୍କର ପ୍ରଚାର ହଉଛି ଏବଂ ତାପରେ ମଧ୍ୟ ଯୋଉ ରହିଛନ୍ତି ପ୍ରତାପ ଦେବ ରହିଛନ୍ତି, ଯୋଉ ଲୋକମାନଙ୍କ ଭିତରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କର ବହୁତ ନାଁ ରହିଛି।
ସନ୍ତୋଷ, ଆଉ ଏକ ପ୍ରତିକ୍ରିୟା ଚାହିଁବି ଆପଣଙ୍କ ଠାରୁ। କେନ୍ଦ୍ରାପଡ଼ାର ପାଗ, ତାତି, ପାରଦ କେତେ ଉପରେ ଅଛି ଏବଂ ତାକୁ ସାଧାରଣ ଲୋକ ଭ୍ରୂକ୍ଷେପ କରୁନାହାନ୍ତି କି? ତାତି ଯେତେ ହେଲେ ମଧ୍ୟ ତାତିକୁ ଖାତିର ନ କରି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି କି?
ସବୁଠୁ ବଡ କଥା ଯେ ମୁଖ୍ୟମନ୍ତ୍ରୀ ଯୋଉ ସମୟରେ ଆଜି କେନ୍ଦ୍ରାପଡ଼ାରୁ ବାହାରିଲେ, ତାଙ୍କ ଶୋଭାଯାତ୍ରା ବାହାରିଲା ପ୍ରାୟ 9:30ରୁ 9:45 ଭିତରେ ବାହାରିଲା, ସେତେବେଳକୁ ତାପମାତ୍ରା ଯାହା ବି ଥିଲା 35-37 ଡିଗ୍ରୀ ଥିଲା। ବର୍ତ୍ତମାନ ମଧ୍ୟ ସେ 40 ଡିଗ୍ରୀ ପାଖାପାଖି ତାପମାତ୍ରା ଅଛି। ପ୍ରବଳ ତାତି, ଗରମ, ସେଗୁଡ଼ିକର କିଛି ପ୍ରଭାବ ପଡୁନି। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ତାତିକୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ସେ ତାତି ବଳି ଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସେ ତାତି କମି ଯାଇଛି। ଲୋକମାନଙ୍କ ଭିତରେ ପ୍ରବଳ ଖରାରେ ଘଣ୍ଟାରୁ 2 ଘଣ୍ଟା 3 ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କ ଗାଁ ଦେଇ ଯିବେ, ଲୋକମାନେ ତାଙ୍କୁ ଦେଖିବେ। ସେଥିପାଇଁ ଲୋକମାନେ ମଧ୍ୟ ସାଧାରଣ ଭାବରେ ବହୁତ ଉତ୍ସାହିତ ପଡିଛନ୍ତି।
ସନ୍ତୋଷ, ଶେଷ ପ୍ରତିକ୍ରିୟା, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ବସ୍ କେଉଁ ଜାଗା ଅତିକ୍ରମ କରୁଛି?
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଇନ୍ଦୁପୁର ଅତିକ୍ରମ କରିସାରିଲେଣି। ବର୍ତ୍ତମାନ ଘାଗରା ପଞ୍ଚାୟତ ଦେଇ ବର୍ତ୍ତମାନ ଚାରିଗାଁ ନିକଟରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ଶୋଭାଯାତ୍ରା ଚାରିଗାଁରେ ପହଞ୍ଚି ଏଇ ରାସ୍ତା ଦେଇ ବର୍ତ୍ତମାନ ସେ 14 କିଲାଟ ଯିବେ। 14 କିଲାଟରୁ ପଟ୍ଟାମୁଣ୍ଡାଇରେ ପ୍ରାୟ 12ଟା ସୁଦ୍ଧା ପହଞ୍ଚି ଯିବାର ଯାହା ସମ୍ଭାବନା ରହିଛି। ସଂଗ୍ରାମ,
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ରୋଡ ଶୋ ଚାଲିଛି ଏବଂ ଗହଳି ସ୍ଥାନ ଗୁଡ଼ିକରେ, ଛକ ସ୍ଥାନ ଗୁଡ଼ିକରେ ଯେଉଁଠି ଜନଗହଳି ଅଧିକ ରହିଛି, ମୁଖ୍ୟମନ୍ତ୍ରୀ ସେଠି ଜନସଭାକୁ ସମ୍ମୋହିତ କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଦଳୀୟ ଚିହ୍ନରେ ଭୋଟ ଦେଇ ଉଭୟ ଏମ୍ପି ଏବଂ ଏମ୍ଏଲ୍ଏ ବା ବିଧାୟକ ସାଂସଦଙ୍କୁ ବିଜୟ ଲାଭ କରିବା ପାଇଁ ଆହ୍ୱାନ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ପ୍ରବଳ ଖରା ବା ତାତିକୁ ଖାତିର ନକରି ରାସ୍ତା କଡ଼ରେ ହଜାର ହଜାର ଲୋକଙ୍କର ସମାଗମ ହୋଇଛି ଏବଂ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏଥିରୁ ସ୍ପଷ୍ଟ ବାରି ହୋଇଯାଉଛି। ଦୁଇ ନମ୍ବର କଥା ହେଉଛି ଯେ ନବୀନ ପଟ୍ଟନାୟକ ହିଁ ବିଜେଡି ଦଳର ଏକ ନମ୍ବର ଏବଂ ପ୍ରଥମ ଷ୍ଟାର କ୍ୟାମ୍ପେନର, ଏହାର ବଡ଼ ଝଲକ ଆସୁଛି। କାରଣ ସାଧାରଣତଃ କୌଣସି କ୍ରିକେଟର ବା କୌଣସି ଚଳଚ୍ଚିତ୍ର ଅଭିନେତାଙ୍କୁ ଦେଖିବା ପାଇଁ ଯେଉଁ ପ୍ରକାର ଭିଡ଼ ପରିଲକ୍ଷିତ ହୁଏ, ତାଠାରୁ ଅଧିକ ଭିଡ଼ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଇଁ ପରିଲକ୍ଷିତ ହେଉଛି।